ଭାରତୀୟ ଜନତା ପାର୍ଟିର ପ୍ରଦେଶ ସଭାପତି ମନମୋହନ ସାମଲଙ୍କ ଆହ୍ୱାନକ୍ରମେ ରାଜ୍ୟବ୍ୟାପୀ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାରକୁ ବିରୋଧ କରି ବ୍ଲକ ଘେରାଉ କରାଯାଉଥିବା ବେଳେ ଆଜି ସୋରଡ଼ା ବ୍ଲକରେ ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ସୋରଡ଼ାରେ ହଜାର ହଜାର ବିଜେପି କର୍ମୀ ସୋରଡ଼ା ବ୍ଲକ ଘେରାଉ କରିଥିଲେ। ଏଥିରେ ବିଜେପିର ପ୍ରଦେଶ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ସ୍ୱଚ୍ଛ ଭାରତ ମିଶନର ପ୍ରଦେଶ ସଂଯୋଜକ ମହେଶ ମହାନ୍ତି, ଜିଲ୍ଲା ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ଯଜ୍ଞ ଭାଇ, ବିଧାନସଭା ସଂଯୋଜକ ରଜନୀକାନ୍ତ ମହାପାତ୍ର ଓ ସମସ୍ତ ମଣ୍ଡଳ ସଭାପତି ଯୋଗ ଦେଇଥିଲେ।
ଘେରାଉ କରାଯାଇଛି ବିଜେଡି ସରକାରଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ। ଆଜି ଓଡ଼ିଶା ଯେଉଁ ଡାକରା ଦେଇଥିଲା, ତାଙ୍କ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ସୋରଡ଼ା ବ୍ଲକରେ ଘେରାଉ କରିଥିଲୁ। 10 ଗୋଟି ପଏଣ୍ଟ ଆମେ ମେମୋରାଣ୍ଡମ୍ ଦେଇଛୁ। ପ୍ରଥମ କଥା ହେଲା, ସୋରଡ଼ା ବ୍ଲକକୁ ମରୁଡ଼ି ଘୋଷଣା କରାଯାଉ। ଯେଉଁ ହିତାଧିକାରୀ, ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଯୋଜନା ଯୋଗାଇ ଦିଆଯାଉ। ଯେଉଁ ହିତାଧିକାରୀମାନଙ୍କୁ, ଉପଯୁକ୍ତ ହିତାଧିକାରୀଙ୍କୁ ନ ଦେଇ ବିଜେଡ଼ିର ଚେଲା ଚାମୁଣ୍ଡା ଯେଉଁମାନଙ୍କର ବିଲ୍ଡିଂ ଅଛି, ବିଲ୍ଡିଂ ବିଲ୍ଡିଂ କରିବା ପାଇଁ ଦିଆଯାଇଛି, ତାକୁ ବନ୍ଦ କରାଯାଉ। ଏବଂ ଏଠି ଜଳ ସମସ୍ୟା ରହିଛି, ମେଡ଼ିକାଲର ଡକ୍ଟର ସମସ୍ୟା ରହିଛି, ଅନେକ ସମସ୍ୟା ଆମେ ସବୁ ପଏଣ୍ଟ ଉପରେ ମେମୋ ବିଡ଼ିଓଙ୍କୁ ଦେଇଛୁ। ଏହା ଯଦି ଆର ସୁଫଳ ନ ମିଳେ, ତାହେଲେ ଆଗାମୀ ଦିନରେ କଣ୍ଟିନ୍ୟୁ ବ୍ଲକକୁ ଘେରାଉ କରାଯିବ, ରାସ୍ତା ଉପରେ ଆନ୍ଦୋଳନ କରାଯିବ।
ବ୍ଲକ ଘେରାଉରେ ଆପଣ ଦେଖୁଥିବେ, ଆବାସ ଯୋଜନା କାହାକୁ ମିଳିନି, ପାଇଖାନାରେ ଦୁର୍ନୀତି ହେଇଛି, ପାଣି ଏଠିର ଅଭାବ ଅଛି। ଇଏ କହୁଛନ୍ତି ପାଣି ଆମେ ଏଠୁ ନେଇକରି ବ୍ରହ୍ମପୁରରେ ସପ୍ଲାଇ କରିବୁ, କିନ୍ତୁ ଯେଉଁଠୁ ପାଣି ଦରକାର ସେଠି ପାଣିର ସମସ୍ୟା ବହୁତ ଅଛି। କେନ୍ଦ୍ର ସରକାର ଯୋଜନାରେ ପାଣିର ବ୍ୟବସ୍ଥା ହେଇଛି, କିନ୍ତୁ ଓଡ଼ିଶା ସରକାର କିଛି କରିପାରୁନାହାନ୍ତି। ଗୋଟେ ଲକ୍ଷ୍ୟ ଆପଣ କରିବେ, ଆଗାମୀ ଦିନରେ ଏ ଯେଉଁ ବ୍ଲକ ଘେରାଉ ହେଲା, ଆପଣ ଦେଖିଥିବେ, ପରିବର୍ତ୍ତନ ତ ନିଶ୍ଚିତ ହେବ, ଡବଲ ଇଞ୍ଜିନର ସରକାର ନିଶ୍ଚିତ ଆସିବ। ଆଜିର ଆପଣ ସମାବେଶରୁ ଦେଖୁଥିବେ, ସବୁ ପ୍ରକାର ଦୁର୍ନୀତିର ଚରମ ସୀମାରେ ନବୀନ ସରକାର ପହଞ୍ଚିଛି। କୃଷିର ସରକାର ଇଏ। ତେଣୁ ଆଗାମୀ ଦିନରେ ମୁଁ କହୁଛି, ସ୍ୱଚ୍ଛ ଭାରତର ପ୍ରମୁଖ ହିସାବରେ, ଯଦି ପାଇଖାନା କଥା ଆପଣ କହିବେ, ମୁଁ ନୟାଗଡ଼ ଜିଲ୍ଲାର ଗୋଟେ ଗାଁକୁ ଯାଇଥିଲି। ସେ ନୟାଗଡ଼ ଜିଲ୍ଲାରେ ସେ ଗାଁରେ ସମସ୍ତଙ୍କୁ ପାଇଖାନା ମିଳିଛି ବୋଲି ଲେଖା ହେଇଯାଇଛି।
ସୋରଡ଼ା ବ୍ଲକ ପ୍ରତିନିଧି ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।